ବର୍ଷା ଜାଗ୍ରତିର କଳି ଭିତରେ ଖଳନାୟକ କିଏ? କାହିଁକି ଜାଗ୍ରତି ସୂତ୍ରପାତ କରିଦେଲେ ଫେସବୁକରେ ଏଭଳି ବ୍ୟକ୍ତିଗତ ତଥ୍ୟର, ଯାହାକୁ ନେଇ ପୁରୀଘାଟ ଥାନାରେ ପହଞ୍ଚିଲେ ବର୍ଷା ପ୍ରିୟଦର୍ଶିନୀ ଆଉ ଜାଗ୍ରତିଙ୍କ ବିରୋଧରେ ମାନହାନି କେସ୍ ମଧ୍ୟ କଲେ। ପୋଲିସ ଏନେଇ ଏଫଆଇଆର ରୁଜୁ କରିନଥିଲେ ମଧ୍ୟ ଷ୍ଟେସନ ଡାଏରୀରେ ବର୍ଷାଙ୍କ କମ୍ପ୍ଲେନକୁ ଗ୍ରହଣ କରିଛି। ତେବେ ପ୍ରଶ୍ନ ଉଠୁଛି, ଜାଗ୍ରତି ଯେଉଁ ଫେସବୁକର ପୋଷ୍ଟ କରିଥିଲେ ସେଥିରେ ସେ ଦାବି କରିଥିବା, ଅର୍ଥାତ୍ ବର୍ଷାଙ୍କର ମ୍ୟାଟ୍ରିକ ତା ସହିତ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଡକ୍ୟୁମେଣ୍ଟରେ ଅଲଗା ଅଲଗା ନାଁ ବ୍ୟବହାର କରିବା କଥା କେମିତି ଜାଣିଲେ ଜାଗ୍ରତି ଶୁକ୍ଲା? ଏନେଇ ଅନୁଭବ ଜାଗ୍ରତିଙ୍କ ଆଗରେ ବର୍ଷାଙ୍କ ଏସବୁ ତଥ୍ୟ ଖୁଲାସା କରିଛନ୍ତି କି? କଣ ଅନୁଭବ ଜାଗ୍ରତିଙ୍କୁ ଏକ ଅସ୍ତ୍ର କରି ବର୍ଷାଙ୍କ ବିପକ୍ଷରେ ପ୍ରୟୋଗ କରିବାକୁ ଚାହୁଁଛନ୍ତି? ଆଉ ଜାଗ୍ରତି ପତ୍ନୀ ପତ୍ନୀ ଆଉ वो ନେଇ ଏବେ ପୁରା ଫ୍ରଣ୍ଟ ମଇଦାନକୁ ଆସିକି ଏସବୁକୁ ଖେଳିବାକୁ ଚାହୁଁଛନ୍ତି କି? ତା ସହିତ ଖୁଲ୍ଲମ ଖୁଲ୍ଲା ଏଭଳି କଥା ଫେସବୁକରେ ଲେଖିବା ପାଇଁ ସେ ସାହସ କେମିତି କଲେ? ବର୍ଷା ଆଉ ଅନୁଭବ ଭିତରେ ହିଁ ଚାଲିଥିଲା ବିବାଦ। ଏହା ଭିତରକୁ କେବେ ବି ସିଧାସଳଖ ଡେଇଁ ନଥିଲେ ଜାଗୃତି ଶୁକ୍ଲା, କିନ୍ତୁ ହଠାତ୍ କାହିଁକି ଏମିତି ଡେଇଁଲେ ପାରିବାରିକ ବିବାଦ ଭିତରକୁ? ତେବେ ଜାଗ୍ରତିଙ୍କର ଏ ଦୁଃସାହସ ପଛରେ ନିଶ୍ଚିତ ଅନୁଭବଙ୍କର ଅଭୟ ହିଁ ରହିଛି, ଆଉ ଅନୁଭବ ହିଁ ବୋଧହୁଏ କହିଛନ୍ତି ବର୍ଷାଙ୍କର ଏସବୁ କଥା। ତେବେ ବର୍ଷା ଅଲଗା ଅଲଗା ନାଁ ବ୍ୟବହାର କରିଛନ୍ତି କି ନାହିଁ ତାହା ତ ତାଙ୍କ ବ୍ୟକ୍ତିଗତ କଥା, କିନ୍ତୁ ସୋସିଆଲ ମିଡିଆରେ ଏଭଳି ଭାବରେ ତାଙ୍କୁ ଟାର୍ଗେଟ କରିବା ନିଶ୍ଚିତ ଜାଗ୍ରତିଙ୍କୁ ଏବେ ହଡ଼ଘଣାରେ ପକାଇବ। Bureau report, Odisha Bhaskar.